ଜାଗା ଅଛି ମୋ ଭାଇର, ଯାହାକି 15,000 ସ୍କୋୟାର ଫୁଟ ଥିଲା। TP 1ରେ ଆମେ 40% ସେ ନେବାର କହିଲେ, ସରକାର ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆଉ କୌଣସି କମ୍ପେନସେସନ୍ ନ ଦେଇକି ସେ 40% ନେଇଛନ୍ତି ଏବଂ ଆମ 60% ସମସ୍ତଙ୍କ ପାଇଁ କରିଛନ୍ତି ବୋଲି କହିଥିଲେ।
ପ୍ରସ୍ତାବ ପରେ ଆମେ ଜାଗା
କିନ୍ତୁ କ'ଣ ହେଲା ନା, କିଛି ଦିନ ପରେ ଆମକୁ ନୋଟିସ୍ ନ କରାଯାଇ, ଆମକୁ ପଜେସନ୍ ନ ଦିଆଯାଇ, ଆମର ବାଡ଼କୁ, ଆମର 100ଟା ଖୁଣ୍ଟ ବା ତାର ବାଡ଼ ଦିଆହେଇଥିଲା, ଗଛ ବହୁତ ଲଗେଇଥିଲେ, ଫଳନ୍ତି ଗଛ, ତାକୁ ପୁରା ଧୂଳିସାତ କରିଦେଇଛନ୍ତି। ଆମର ଉଚ୍ଚପଦସ୍ଥ ଅଫିସର ଥିଲେ ସେଠି ଅଛନ୍ତି ଭବଚରଣ ସାହୁ, ସିଏ ନ ଜଣେଇ, ଆମକୁ ନୋଟିସ୍ ନ ଦେଇ, ସେ BDO ଅଫିସରେ ଆମକୁ ଅଫିସ ନ ଜଣେଇକି ସେ ଆମର ତାର ବାଡ଼ ଭାଙ୍ଗି ଦେଇଛନ୍ତି। ଆମେ ରିଭାନ୍ସରେ ଚାରିଥର ଆସିଲୁଣି। ପ୍ରଥମ ଥରକ ଭବଚରଣଙ୍କୁ ଦେଖା କରିଥିଲୁ। ସିଏ ବହୁତ ଲେଡ଼ିଜ୍କୁ, ଆମର ମୋଦି ସରକାର ଥିଲା ସମୟରେ, ମୋହନ ମାଝୀ ସରକାର ଥିଲା ସମୟରେ ଲେଡ଼ିଜ୍ମାନଙ୍କୁ ଅସଦାଚରଣ, ଉଚ୍ଚପଦସ୍ଥ ଅଫିସରମାନେ ଅସଦାଚରଣ କରୁଛନ୍ତି। କାରଣ ସେ ସାଙ୍ଗେ ସାଙ୍ଗେ ଆମେ ଯାଇଛୁ, ଜନତାକୁ ଭଲ ବ୍ୟବହାର ଦେଖେଇ ଜନତାକୁ ନ୍ୟାୟ ଦେବା ମାନେ କରିବା ନ କରି ସେମାନେ କହିଲେ କି ଯାହା କରିବା କଥା କରନ୍ତୁ, ଆପଣଙ୍କ କଥା ଆମେ ଶୁଣିପାରିବୁ ନାହିଁ। ତାପରେ ଆମେ ରିଭାନ୍ସରେ ଆସିଲୁ, ତିନିଥର ଆସିଲୁଣି। ପ୍ରଥମ ଥର କହିଲେ ଆମକୁ ଆପଣଙ୍କୁ ପୋଜିସନ୍ ଦିଆହେବ, ପଜେସନ୍ ଦିଆହେଇଯିବ, କିନ୍ତୁ ଦେଇନଥିଲେ। କିନ୍ତୁ ଦ୍ୱିତୀୟ ଥରକ ଆସିଲା ପରେ କହିଲେ କି ଫେକ୍, ଏ ଭାଇର ସାଇନ୍ଟା ଫେକ୍ ଲାଗୁଛି, ଆପଣ ମଧ୍ୟ ତାଙ୍କର ଭଉଣୀ ବୋଲି ଡାଉଟ୍ ଲାଗୁଛି, ଆପଣ ତାଙ୍କର ଭାଇ ବୋଲି ମଧ୍ୟ ଡାଉଟ୍ ଲାଗୁଛି। ତେଣୁ ଏଇ ଯେଉଁ ଡାଉଟ୍ ଲାଗୁଛି, କ'ଣ ପାଇଁ ସେ କାହିଁକି କହିଲେ ଏବଂ ନ ଜାଣି, ସବୁ ଜାଣି ଶୁଣି ସେ କାହିଁକି ଏମିତି କଥାବାର୍ତ୍ତା କଲେ? ରିଭାନ୍ସରେ ପୁଣି ସବୁ ଅଫିସର ଥିଲା ସମୟରେ ଆପଣ CCTV କ୍ୟାମେରାକୁ ଯାଞ୍ଚ କରିପାରିବେ। ସେ ସେଇ ଆମର 3 ତାରିଖ 3/11ରେ କହିଛନ୍ତି। ଆମେ ଆସିଥିଲୁ ଆର ୱିକ୍ରେ। କାହିଁକି କହିଲେ, ମୁଁ ସେ ସରକାରଙ୍କୁ ପଚାରୁଛି, ଆମକୁ ନ୍ୟାୟ ମିଳୁ। ଏବଂ ସେ କହୁଛନ୍ତି ହାଇକୋର୍ଟରେ ଯାଇକି କର, ହାଇକୋର୍ଟ ଯାଇ କରନ୍ତୁ, ଆପଣଙ୍କ ଯେତିକି ଲସ୍ ହେଇଛି ହାଇକୋର୍ଟ ବାଲା ଯାହା କହିବ, 30 ଲକ୍ଷ କହିବ, ଆପଣ 30 ଲକ୍ଷ ଦେବୁ, 15 ଲକ୍ଷ ନହେଲେ ନ ଦେବ, ଯଦି କିଛି କହିବ ଆମେ ନ ଦେବୁ, କିଛି ଦେଇପାରିବୁନି କି ଆପଣ ହାଇକୋର୍ଟ ଯାଇ କରନ୍ତୁ, କୋର୍ଟରେ ଆଶ୍ରୟ ନିଅନ୍ତୁ। କିନ୍ତୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆପଣ ପ୍ଲିଜ୍ ଜନତାର ସ୍ୱର ଶୁଣନ୍ତୁ, ଜନତାଙ୍କୁ ସାହାଯ୍ୟ କରନ୍ତୁ। ଆପଣ ନିଶ୍ଚୟ ବହୁତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଆମର କଥା, ଆମେ ଏମିତି ଜନତାମାନେ ଯଦି ହଇରାଣ ହେବୁ, ଆମକୁ ସାହାଯ୍ୟ କରିବ କିଏ? ତେଣୁ ଆମକୁ ସାହାଯ୍ୟ ମିଳୁ। ଏଇ ଯେଉଁ ପଜେସନ୍ ଦେଇନାହାନ୍ତି ଏବଂ ବାଡ଼ ଭାଙ୍ଗିଛନ୍ତି, ତାର ଆମକୁ କିଛି କ୍ଷତିପୂରଣ ଦିଆହେଉ, ଯାହାକି 40% ଆମେ 4 କୋଟି ଟଙ୍କାର ଜିନିଷ ଦେଇଛୁ ବା 5 କୋଟି ଜିନିଷ ଦେଇଛୁ, ଆମକୁ କ'ଣ 3 ଲକ୍ଷ ଆହୁରି ଲସ୍ କରିବୁ? କାହିଁକି ଆମକୁ ନ୍ୟାୟ ମିଳୁନି? ଆମକୁ ନ୍ୟାୟ ଦିଆଯାଉ, ଏତିକି କହି ରହୁଛି।